ମହାନଦୀ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଦେଖିବା ବନ୍ୟା ସମ୍ପର୍କିତ ଖବର। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ହୀରାକୁଦର 14 ଗେଟ୍ ଖୋଲା ହୋଇଛି। ମୋଟ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 624.10 ଫୁଟ ରହିଛି। ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ତଳିଆରେ ବନ୍ୟା ପାଣି ପଶିଥିବା ବେଳେ ଏବେ ଆଉ 14ଟି ଗେଟ୍ ଖୋଲିବା ପରେ ପୁଣି ଛନକା ପଶିଛି। ଜଳଭଣ୍ଡାରକୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଏବେ ବି ଜାରି ରହିଛି। ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ହୀରାକୁଦର 14ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯାହା 624.10 ଫୁଟ ରହିଛି, ଯାହା ସୂଚନା ମିଳିଛି। ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଅଧିକ ସୂଚନା ନେବା ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ଦୁଇଟି ଗେଟ୍ ଆହୁରି ଖୋଲାଗଲା, 14 ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ଆରମ୍ଭ କଲାଣି। ବର୍ତ୍ତମାନ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯଦି ଆମେ ଦେଖିବା, ପାଖାପାଖି 2,50,000 କ୍ୟୁସେକ୍ ବର୍ତ୍ତମାନ ମହାନଦୀକୁ ଛଡ଼ାଯାଉଛି। ସେଭଳି ଭାବରେ 4 ଲକ୍ଷ କ୍ୟୁସେକ୍ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏ ନେଇ ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ ପ୍ରକାଶ ପ୍ରତାପ ଚନ୍ଦ୍ର ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ, କେମିତି କ'ଣ ସ୍ଥିତି ବର୍ତ୍ତମାନ ରହିଛି?
ବର୍ତ୍ତମାନ ସ୍ଥିତି ଭଲ କଣ୍ଡିସନରେ ଅଛି, କାହିଁକିନା ଯେଉଁଠି ତଳମୁଣ୍ଡରେ ଯେଉଁ ବନ୍ୟା ପରିସ୍ଥିତି ଅଧିକା ହେବାର ଥିଲା ତାହା କମିବାରେ ଲାଗିଛି। ଆଉ ଖଇରମାଳରେ ଯେଉଁଟା ଆମର ମେନ୍ ଫିଡ଼ର ଥିଲା ତଳମୁଣ୍ଡକୁ, ଯେହେତୁ ହୀରାକୁଦ ବନ୍ଦ ଥିଲା, ଖଇରମାଳରେ ବି କମିବାକୁ ଲାଗିଛି। ବର୍ତ୍ତମାନ ସେ ଯେହେତୁ ଖଇରମାଳରେ କମିଛି, ସେଥିପାଇଁ ଆମେ ହୀରାକୁଦରେ ଯେଉଁ ପାଣି ରଖିଥିଲୁ ତାକୁ ଆମେ ଏବେ ଧୀରେ ଧୀରେ ଛାଡ଼ିବା ଆରମ୍ଭ କରିଛୁ।
ସାର୍, ବର୍ତ୍ତମାନ କେତେ ଫୁଟ ପାଣି ରହିଛି ଆଉ କେତେ ଫୁଟକୁ ବର୍ତ୍ତମାନ ଆପଣ ନେବେ?
ଆମର ବର୍ତ୍ତମାନ 624.6 ପାଖାପାଖି ଅଛି। ଆଉ ସିଏ ବର୍ତ୍ତମାନ ଆମେ ତାକୁ ଏଇ ଭିତରେ 614-15 ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ସାର୍, 14ଟି ଗେଟ୍ ଖୋଲାଯାଇଛି, ଆଗକୁ ଆଉ କେତୋଟି ଗେଟ୍ ଖୋଲା ରହିବ? ତଳ ମୁଣ୍ଡରେ କ'ଣ ସ୍ଥିତି ରହିବ?
ନାଇଁ, ଆଗରେ ତଳ ମୁଣ୍ଡକୁ ତ ପ୍ରଥମେ ଅନୁଧ୍ୟାନ କରିକି ଗେଟ୍ ଖୋଲାଯିବ। ତଳ ମୁଣ୍ଡରେ ତ ଅନୁଧ୍ୟାନ କରିକି ଖୋଲାଯିବ। ବର୍ତ୍ତମାନ ଯେଉଁ ଗେଟ୍ ଖୋଲା ହେଇଛି, ଆଉ କେତେଟା ଖୋଲା ହେବ, ସେଇଟା ଯେଉଁ ଆମର ଫ୍ଲଡ଼୍ ଆକଳନ କରାହେଉଛି, ତଳେ କମିଲେ ଛାଡ଼ିବୁ। ସେଇଟା ଆମେ ଅପରାହ୍ନରେ ତଳ କର୍ତ୍ତୃପକ୍ଷଙ୍କ ସାଥିରେ କଥାବାର୍ତ୍ତା କରିବୁ ଏବଂ ଆମ ପରିସ୍ଥିତି ଉପର ପାଣିକି ହିସାବ କରିକି ଆମେ ଛାଡ଼ିବୁ।
ଛତିଶଗଡ଼ରେ ଯଦି ଯେଉଁ ବର୍ଷାଟି ହେଇଥିଲା ସାର୍ 2-3 ଦିନ ଆଗରୁ, ବର୍ତ୍ତମାନ ଯେଉଁ ପାଣିଟି ଆସୁଛି ସେଇ ଛତିଶଗଡ଼ର ସେ ପାଣି କ୍ୟାଚମେଣ୍ଟ ଏରିଆରେ କେତେ କ'ଣ ଆକଳନ କରାଯାଉଛି?
ଏବେ ଯେଉଁ ଆସୁଛି ସେଇଟା ପିକ୍ ବୋଲି ଧରିବାକୁ ପଡ଼ିବ। ବେଶୀ ନହେଲେ 400 ଲକ୍ଷ ଆସିବ। ଏବେ 4,30,000 ଖଣ୍ଡେ ଆସିବ ଏବଂ ପ୍ରାୟ 6-8 ଘଣ୍ଟା ପରେ ଧୀରେ ଧୀରେ କମିବା ଆରମ୍ଭ କରିବୁ ବୋଲି ଭାବିଛୁ।
ତ ଯଦି ମାନେ ଏବେ 2-3 ଦିନ ଯେହେତୁ ବର୍ଷା ନାହିଁ, ତ ହୀରାକୁଦକୁ ବର୍ତ୍ତମାନ ତାର ଯେଉଁ ଲେଭେଲ୍ ରହିବା କଥା ସେ ଲେଭେଲକୁ ପଳେଇ ଆସିବ?
ଆମେ ହିସାବ କରିଛୁ ତାର ଯେ ପହଞ୍ଚିଯିବୁ ଆମେ। ତେଣୁ କେତେ ଦିନ ଲାଗିବ ସେଇଟା ଆଗକୁ ଜଣାପଡ଼ିବ।
ଶୁଣୁଥିଲେ ବନ୍ଧୁ, ମୁଖ୍ୟଯନ୍ତ୍ରୀ ଯେମିତି କହୁଥିଲେ, ଏବେ ନର୍ମାଲ କରାଯିବ ଜଳଭଣ୍ଡାରକୁ ଏବଂ 600 ଯେଉଁ 12ରୁ 15 ଭିତରେ ରଖିବାର ଚେଷ୍ଟା କରାଯିବ। ଯେହେତୁ ବର୍ତ୍ତମାନ ବର୍ଷା କିଛି ଦିନ ନାହିଁ, ତେବେ ବର୍ଷା ପୂର୍ବରୁ ଜଳଭଣ୍ଡାର ଟିକେ ଖାଲି ରହିଲେ ଜଳଭଣ୍ଡାର ମଧ୍ୟ ପୂର୍ଣ୍ଣ ହେବ ଏବଂ ତଳ ମୁଣ୍ଡରେ ମଧ୍ୟ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ତାକୁ ଦେଖି ଆକଳନ କରାଯିବ ଏବଂ ଆଜି ସନ୍ଧ୍ୟାରେ ପୁଣି ସ୍ଥିତି ଦେଖାଯିବ, ଗେଟ୍ ଖୋଲାଯିବ ନା ନାହିଁ। ଯଦି ସେଭଳିଆ ସ୍ଥିତି ଆସିବ ତାହେଲେ ନିଶ୍ଚିତ
ନିଷ୍ପତ୍ତି ନିଆଯିବ ଯେ ସନ୍ଧ୍ୟା ସୁଦ୍ଧା ହୀରାକୁଦରେ ଗେଟ୍ ଖୋଲିବ ନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ଆମ ସହିତ।